ବାଲେଶ୍ୱରରେ ଅନୁଷ୍ଠିତ ହେବ ଦୁଇଦିନିଆ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025। ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ 300 କବି କବୟିତ୍ରୀ ପଢ଼ିବେ କବିତା। 130 ଜଣଙ୍କୁ ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ। ବାଲେଶ୍ୱର। ବାଲେଶ୍ୱରରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ 31 ତାରିଖ ଓ ଜୁନ୍ 1 ତାରିଖ 2 ଦିନ ବ୍ୟାପୀ ବାଲେଶ୍ୱର ସ୍ମୃତି ଗାନ୍ଧୀ ଭବନଠାରେ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର 30 ଜିଲ୍ଲାରୁ 400 ଲେଖକ, ଲେଖିକା, ସାମ୍ବାଦିକ ଓ ସମାଜସେବୀ ଯୋଗଦେବେ। ଏଥିସହ ରାଜ୍ୟ ବାହାରେ ଥିବା କୋଲକାତା, ଖଡ଼ଗପୁର, ମେଦିନପୁର, ଝାଡ଼ଖଣ୍ଡ, ଦିଲ୍ଲୀ, ବେଙ୍ଗଲୋର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 31 ତାରିଖରେ ଉଦ୍ଘାଟିତ ହେବ। ଏଥିରେ ଶ୍ରୀଲିପ୍ତା ପ୍ରିଣ୍ଟ ମିଡ଼ିଆ ବାଲେଶ୍ୱର ପକ୍ଷରୁ 25 ଜଣ ଲେଖକ ଓ ଲେଖିକାଙ୍କ ଦ୍ୱାରା ଲିଖିତ 28 ଖଣ୍ଡ ପୁସ୍ତକ ପ୍ରକାଶିତ କରାଯାଇଥିବା ବେଳେ ଏହି ମଞ୍ଚରେ ଉନ୍ମୋଚନ କରାଯିବ। ଏହା ରାଜ୍ୟର ପ୍ରଥମ ଅଟେ। ପରେ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ପୂର୍ବରୁ ନାମ ଓ କବିତା ପଠାଇଥିବା 30 କବି ଓ କବୟିତ୍ରୀ ସେମାନଙ୍କ କବିତା ପାଠ କରିବେ। 9 ଘଣ୍ଟା ଧରି ଏହି କବିତା ପାଠ ଉତ୍ସବ ଅନୁଷ୍ଠିତ ହେବ। ଏହା ମଧ୍ୟ ରାଜ୍ୟର ପ୍ରଥମ ଅଟେ। ଏହା ପୂର୍ବରୁ ଏତେ ସଂଖ୍ୟକ କବି ଗୋଟିଏ ମଞ୍ଚରେ ଓ ଗୋଟିଏ ଦିନରେ କବିତା ପାଠ କରିଥିବାର ନଜିର ନାହିଁ। ଏହି କବିତା କୁମ୍ଭରେ ପାଠ ହୋଇଥିବା କବିତା ଗୁଡ଼ିକ ମଧ୍ୟରୁ 20ଟି ଶ୍ରେଷ୍ଠ କବିତା ଚୟନ କରାଯିବାର ନିଷ୍ପତ୍ତି ହୋଇଛି। ସେହିଭଳି ଅପରାହ୍ନ ପରିବାର ପକ୍ଷରୁ ରାଜ୍ୟବ୍ୟାପୀ ଚାଲିଥିବା ସାରସ୍ୱତ କାର୍ଯ୍ୟକ୍ରମରେ ମଙ୍ଗ ଧରିଥିବା 30 ଜିଲ୍ଲାର ସଂଯୋଜକମାନଙ୍କୁ ନେଇ ଏକ ସମ୍ମିଳନୀ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ଏହି ଉତ୍ସବରେ 30 ଜିଲ୍ଲାର ସଂଯୋଜକଙ୍କ ସହିତ ପ୍ରତ୍ୟେକ ଜିଲ୍ଲାର ମନୋନୀତ ଜଣେ ଲେଖକଙ୍କୁ ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବ। ସମୁଦାୟ 120 ଜଣ ବ୍ୟକ୍ତିତ୍ୱଙ୍କୁ ଏହି ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହା ସହ କବିତା କୁମ୍ଭରେ ଅଂଶଗ୍ରହଣ କରୁଥିବା ସମସ୍ତ କବି ଓ କବୟିତ୍ରୀଙ୍କୁ ଶ୍ରଦ୍ଧା ସମ୍ମାନପତ୍ର ସହ ସମ୍ମାନିତ କରାଯିବ। ଏହି 2 ଦିନ ବ୍ୟାପୀ ଉତ୍ସବରେ ଯୋଗ ଦେଇଥିବା 300ରୁ ଅଧିକ ଅତିଥିଙ୍କୁ ବାଲେଶ୍ୱରରେ ରାତ୍ରି ରହଣି ପାଇଁ ବିଭିନ୍ନ କଲ୍ୟାଣ ମଣ୍ଡପ, ହୋଟେଲ ପ୍ରଭୃତିରେ ବ୍ୟବସ୍ଥା କରାଯାଇଛି। ଏଥିରେ ରାଜ୍ୟର ବିଶିଷ୍ଟ ରାଜନେତା, ବରିଷ୍ଠ ଲେଖକ, ଲେଖିକା, ପ୍ରକାଶକ, ଗାୟକ, ସ୍ତମ୍ଭକାର ପ୍ରମୁଖ ଯୋଗଦେବାର ପ୍ରତିଶ୍ରୁତି ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ ଏକ ଅଭ୍ୟର୍ଥନା କମିଟି ମଧ୍ୟ ଗଠନ କରାଯାଇଛି। ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଭାବେ ସୁଲଗ୍ନାପୁ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ରହିଥିବା ବେଳେ ସମ୍ପାଦକ ଭାବେ ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ସହଯୋଗୀ ସମ୍ପାଦିକା ଭାବେ ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ କୁମାର ବାଗ ରହିଛନ୍ତି। ସହଯୋଗୀ ଭାବେ ରାଧାବଲ୍ଲଭ ମଣ୍ଡଳ, ସଂଘମିତ୍ର ମହାନ୍ତି, ଅଞ୍ଜନ କୁମାର ଦାସ, ସୁଶାନ୍ତ ପ୍ରଧାନ, ମନୋଜ କୁମାର ଭୂୟାଁ, ସମରେନ୍ଦ୍ର ବାରିକ, ଆର୍ଯ୍ୟବ୍ରତ ଦାସ, ସୁଚିସ୍ମିତା କର, ଆଶିଷ ସେଠୀ, ରଶ୍ମିତା ପ୍ରମାଣିକ ପ୍ରମୁଖ ରହିଛନ୍ତି। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବଂଶୀଧର ଜେନା, ସମ୍ପାଦକ, ଅପରାହ୍ନ ସମ୍ବାଦପତ୍ର। ଆମର ଅପରାହ୍ନ ସମ୍ବାଦପତ୍ର ପକ୍ଷରୁ ରାଜ୍ୟବ୍ୟାପୀ ସାରସ୍ୱତ କାର୍ଯ୍ୟକ୍ରମ ଏକ ବର୍ଷ ହେଲା ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଆମେ ଆମର ସାହିତ୍ୟ କାର୍ଯ୍ୟକ୍ରମ ଚାଲିଛି, 30 ଦିନକୁ 30 ଜିଲ୍ଲା। ଏହି ହିସାବରେ ଆମେ ଯେଉଁ ସାରା ରାଜ୍ୟରେ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆମେ ଅପରାହ୍ନ ବାର୍ଷିକ ଉତ୍ସବ ଅବସରରେ ବାଲେଶ୍ୱର ଏକ ସାରସ୍ୱତ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଆମେ ଅନୁଷ୍ଠିତ କରୁଛୁ ବା ପାଳିବାକୁ ଯାଉଛୁ। ଏଥିରେ ସମଗ୍ର ରାଜ୍ୟରୁ 30 ଜିଲ୍ଲାରୁ ଆମର ସାହିତ୍ୟିକ ବନ୍ଧୁମାନେ ଆସୁଛନ୍ତି, ଲେଖକ, ଲେଖିକା, ସାମ୍ବାଦିକ, ସମାଜସେବୀ ସବୁ ଆସୁଛନ୍ତି। ଏବେ ଆମର ଗୋଟେ ଏମ୍ ଅଛି ଯେ କବିତା କୁମ୍ଭ, ଯେଉଁଟାକି ବାଲେଶ୍ୱରରେ କ'ଣ ରାଜ୍ୟରେ ଏଭଳି କବିତା କୁମ୍ଭ ହେଇନାହିଁ, ଯେଉଁ ପାଖାପାଖି ଗୋଟିଏ ଦିନରେ 300 କବି କବୟିତ୍ରୀ ସେମାନଙ୍କର କବିତା ପାଠ କରିବେ। ଏଇଟା ହେଉଛି ଏକ ସୁଚିନ୍ତିତ କାର୍ଯ୍ୟକ୍ରମ ଏଇଟା। ଏଥିସହିତ ଆମ ଯେଉଁ ଅନୁଷ୍ଠାନ ଅଛି ଶ୍ରୀଲିପ୍ତା ପ୍ରିଣ୍ଟ ମିଡ଼ିଆ, ଯେଉଁ ଅଛି, ଶ୍ରୀଲିପ୍ତା ପ୍ରିଣ୍ଟ ମିଡ଼ିଆ ପକ୍ଷରୁ ମଧ୍ୟ ଏକକାଳୀନ ଆମେ 28 ଖଣ୍ଡ ବହି ପ୍ରକାଶନ କରିଛୁ। ରାଜ୍ୟର ବିଭିନ୍ନ ପ୍ରାନ୍ତର ଲେଖକ ଲେଖିକାମାନେ ସେମାନଙ୍କର ବହି ଆମେ ପ୍ରକାଶ କରିଛୁ। ଏକକାଳୀନ 28 ଖଣ୍ଡ ବହି ମଧ୍ୟ ସେଥିରେ ଉନ୍ମୋଚନ ହେବ। ଏଥିସହିତ ଯେଉଁ ସମଗ୍ର ରାଜ୍ୟରେ ଆମର ଯେଉଁ ସାରସ୍ୱତ କାର୍ଯ୍ୟକ୍ରମ ଚାଲି କରାହେଇଛି, ସେ ସାରସ୍ୱତ କାର୍ଯ୍ୟକ୍ରମ ଭିତରେ ଆମେ 120 ଜଣଙ୍କୁ ଆମେ ସୃଜନଶ୍ରୀ ସମ୍ମାନ ପ୍ରଦାନ କରୁଛୁ। ତେଣୁ ଏଇଟା ଗୋଟେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ବାଲେଶ୍ୱରକୁ 31 ତାରିଖ ଦିନ, 31 ମେ, 31 ଏବଂ ଜୁନ୍ 1, 2 ଦିନ କାର୍ଯ୍ୟକ୍ରମ ଅଛି। ମେ 31 ତାରିଖ ଦିନ ପାଖାପାଖି 30ଟା ଜିଲ୍ଲାରୁ 300 ଏବଂ ରାଜ୍ୟ ବାହାରୁ ପ୍ରବାସୀ ଓଡ଼ିଆ ସହିତ ବାଲେଶ୍ୱରରେ ଆମେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଡେଲିଗେଟ୍ସ, ଅତିଥିମାନେ ଆସୁଛନ୍ତି। ସେମାନେ ରାତ୍ରି ରହଣି ସହିତ 2 ଦିନ କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗଦାନ କରୁଛନ୍ତି। ସାହିତ୍ୟିକ, ସମାଜସେବୀ, ପ୍ରଶାସକ ଏସବୁ ମଧ୍ୟ ଯୋଗଦାନ କରୁଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଏଇ କଥା ଆମେ କହିବାକୁ ଚାହୁଁଛୁ ଯେ ସମଗ୍ର ରାଜ୍ୟରୁ ସେମାନେ ଆସିବେ। ଆମେ ଚେଷ୍ଟା କରୁଛୁ ସବୁ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମ ସବୁ ସମାପନ ହେବ। ସମସ୍ତଙ୍କ ସହଯୋଗ କାମନା କରୁଛୁ। ସମସ୍ତେ ସହଯୋଗ କରନ୍ତୁ ଏବଂ ବାଲେଶ୍ୱରର ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଯିବା।
ଭାଇ, ଗତ ଥର ଆପଣଙ୍କର ବହୁ ବିଶିଷ୍ଟ ସାରସ୍ୱତ ସାଧକମାନେ ଆସିଥିଲେ। ଚଳିତ ବର୍ଷ ମୁଖ୍ୟ ଆକର୍ଷଣ କିଏ ରହିବେ, ଆସିବାର ସମ୍ଭାବନା?
ଆମେ ଚଳିତ ବର୍ଷ ଚନ୍ଦ୍ରଶେଖର ହୋତା, ଓଡ଼ିଶା ସାହିତ୍ୟ ଏକାଡେମୀରେ ସଚିବ ଅଛନ୍ତି, ଚନ୍ଦ୍ରଶେଖର ହୋତା ଅଛନ୍ତି। ଆପଣଙ୍କର କବି ତଥା ପୂର୍ବତନ ମନ୍ତ୍ରୀ, ନୟାଗଡ଼ ବିଧାୟକ ଅରୁଣ ସାହୁ ଅଛନ୍ତି। ଆପଣଙ୍କର ପ୍ରତିଭା ମହାରଥୀ, ଡକ୍ଟର ପ୍ରତିଭା ମହାରଥୀ, ବିଶିଷ୍ଟ ଲେଖିକା, ପ୍ରାବନ୍ଧିକା, ବକ୍ତା, ବାଗ୍ମୀ